ପାକିସ୍ତାନରୁ ଫେରିବା ବେଳେ ଇରାନ ପ୍ରତିନିଧି ଦଳକୁ ସୁରକ୍ଷା ଚିନ୍ତା। ପାକିସ୍ତାନରୁ ଫେରିବା ବେଳେ ବିମାନ ବଦଳାଇଲେ, ବସ୍ ଓ ଟ୍ରେନ୍ରେ ଗଲେ। ଇସଲାମାବାଦରେ ଆମେରିକା ସହିତ ଅନୁଷ୍ଠିତ ଯୁଦ୍ଧବିରତି ଆଲୋଚନା ବିଫଳ ହେବା ପରେ ତେହେରାନ ଫେରୁଥିବା ଇରାନୀ ପ୍ରତିନିଧି ଦଳ ଜରୁରୀକାଳୀନ ସୁରକ୍ଷା ବିପତ୍ତିର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ନିଜର ବିମାନ ପରିବର୍ତ୍ତନ କରିବା ସହିତ ବସ୍ ଓ ଟ୍ରେନ୍ ଯୋଗେ ତେହେରାନରେ ପହଞ୍ଚିବା ପାଇଁ ଏକ ବିକଳ୍ପ ପଥ ବାଛିଥିଲେ। ଇରାନୀ ପ୍ରତିନିଧି ଦଳର ବିମାନଟି ହଠାତ୍ ଗତିପଥ ବଦଳାଇ ଇରାନର ମସାଦ ସହରରେ ଜରୁରୀକାଳୀନ ଅବତରଣ କରିଥିଲା। ସେଠାରୁ ସଦସ୍ୟମାନେ ଟ୍ରେନ୍, କାର୍ ଏବଂ ବସ୍ ଯୋଗେ ତେହେରାନ ଅଭିମୁଖେ ଯାତ୍ରା ଜାରି ରଖିଥିଲେ। ତେବେ ଗୋଟିଏ ପଟେ ଦ୍ୱିତୀୟ ଥର ପାଇଁ ଆଲୋଚନା ପାଇଁ ପ୍ରସ୍ତୁତ ଉଭୟ ଇରାନ ଏବଂ ଆମେରିକା, ଏବଂ ଯଦି ଆମେ କହିବା କି ସେପଟେ ସୁରକ୍ଷାକୁ ଚିନ୍ତା କରି ପ୍ରଥମ ଆଲୋଚନା ସୁରକ୍ଷା ବିଫଳ ହେବା ପରେ ପାକିସ୍ତାନରୁ ଫେରିବା ବେଳେ ଇରାନ ପ୍ରତିନିଧି ଦଳଙ୍କୁ ସୁରକ୍ଷା ଚିନ୍ତା କରିଥିଲା, ଯେଉଁଥିପାଇଁ ପାକିସ୍ତାନରୁ ଫେରିବା ବେଳେ ବିମାନ ବଦଳାଇଛନ୍ତି, ବସ୍ ଓ ଟ୍ରେନ୍ରେ ସେମାନେ ଯାଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଫେସର ଦାସ, ଅନେକ କଥା, ଗୋଟିଏ ପଟେ ବର୍ତ୍ତମାନ ହରମୁଜରେ ଯଦି ଦେଖିବା ଆମେରିକା ତାର ସେନାକୁ ସେଠାକୁ ପଠାଇଛି, ଅନ୍ୟପଟେ ଦ୍ୱିତୀୟ ଥର ଆଲୋଚନା ହେବାକୁ ଯାଉଛି, କାହିଁକିନା ପ୍ରଥମ ଆଲୋଚନା ବିଫଳ ହୋଇସାରିଛି। ଇଏ ଦ୍ୱିତୀୟ ଥର ଆଲୋଚନାରେ କୁହାଯାଇପାରେ ଗୋଟେ ପ୍ରକାର ଆଶା କରାଯାଉଛି ଯେ କିଛି ଗୋଟେ ସମାଧାନର ବାଟ ବାହାରିବ। ଏପଟେ କିନ୍ତୁ ପାକିସ୍ତାନରୁ ଫେରିବା ବେଳେ ବିମାନ ବଦଳାଇଛନ୍ତି ଯେଉଁ ଯାଇଥିଲେ, ମାନେ ପ୍ରତିନିଧି ଯାଇଥିଲେ ଇରାନ ପକ୍ଷରୁ। ଆପଣ ସର୍ବମୋଟ ତିନୋଟି ଯାକ କଥାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ। ବର୍ତ୍ତମାନ ଯୋଉ କଥା ଚାଲିଛି ବର୍ତ୍ତମାନ ଯେ ଦ୍ୱିତୀୟ ଥର ଡିସ୍କସନ ହବ, ସେ ଡିସ୍କସନ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଚାଲିଥିଲା ଏବଂ ଆମେରିକାରେ ଇସ୍ରାଏଲ ଆଉ ଲେବାନନର ପ୍ରତିନିଧି ମାନେ ମଧ୍ୟ ଭେଟିଛନ୍ତି। ତେଣୁ ଯୁଦ୍ଧକୁ ଅଟକେଇବା ପାଇଁ ବିଶ୍ୱ ସ୍ତରରେ ପ୍ରେସର ଅଛି। ଯଦିଓ ତାଙ୍କର ଏକଚାଟିଆ ମନୋବୃତ୍ତି ଯୋଗୁଁ ଟ୍ରମ୍ପ ଚାହୁଁଥିଲେ ଯେ ଇରାନକୁ ଧ୍ୱସ୍ତ କରିବା ପାଇଁ, ହରମୋଜକୁ ତାଙ୍କ କଣ୍ଟ୍ରୋଲରେ ନେବା ପାଇଁ, କିନ୍ତୁ ଏହା ପାଇଁ ଦେଖୁଛନ୍ତି ବିଶ୍ୱ ସ୍ତରରେ ଯେଉଁଭଳି ଭାବରେ ସମର୍ଥନ ଆବଶ୍ୟକ, ସେ ସମର୍ଥନ ନାହିଁ। ତେଣୁ ବର୍ତ୍ତମାନ ଟ୍ରମ୍ପ ମଧ୍ୟ ଆମେରିକାର ଭିତରେ ତାଙ୍କର ଜନମାନସରେ ଟ୍ରମ୍ପ ମଧ୍ୟ ନେଗେଟିଭ ତାଙ୍କର ଭ୍ୟୁଇଂ ହଉଛି ଏବଂ ଆଗାମୀ ଦିନମାନଙ୍କରେ ଯୋଉ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହବ, ସେଥିରେ ମଧ୍ୟ ହେଇପାରେ ଯେ ଡେମୋକ୍ରାଟ ରିପବ୍ଲିକାନକୁ ଘେରି ପାରନ୍ତି ଯେ ଏକ ଅନାବଶ୍ୟକ ଯୁଦ୍ଧରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଡୋନାଲ୍ଡ ଟ୍ରମ୍ପ କଣ ଆଚିଭ କଲେ ଆମେରିକାର ଅର୍ଥନୀତି ପାଇଁ, ଯିଏକି କହୁଥିଲେ ଆମେରିକାକୁ ଆମେ ବଡ କରିବା ପାଇଁ, ଗ୍ରେଟ୍ କରିବା ପାଇଁ ଆମେ କାମ କରୁଛୁ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆଭ୍ୟନ୍ତରୀଣ ଚାପ ରହିଛି, ବିଶ୍ୱ ସ୍ତରରେ ଚାପ ରହିଛି ଏବଂ ଇରାନକୁ ହରେଇବା ସହଜ ହେବ ନାହିଁ ବୋଲି ସେ ଜାଣି ସାରିଲେଣି।
ବିଲକୁଲ। ପ୍ରଫେସର ଦାସ, ଟ୍ରମ୍ପ ଯେଉଁ କଥା ଭାବିଥିଲେ ଯେ ଇରାନ ଅଳ୍ପ ଦିନରେ ଆଣ୍ଠେଇଯିବ, କିନ୍ତୁ ଗୋଟିଏ ପଟେ ଇରାନ ମଧ୍ୟ ସମକକ୍ଷ ହୋଇ ଆମେରିକା ସହିତ ଲଢୁଛି। କିନ୍ତୁ ଇଏ ଯେଉଁ ଆଲୋଚନା, ଆପଣ କହିବେ କି ଇରାନ ନୁହେଁ, ବର୍ତ୍ତମାନ ଟ୍ରମ୍ପ ଆଣ୍ଠେଇ ଗଲେଣି ଯେ ଆଗାମୀ ପରିସ୍ଥିତିକୁ ଦେଖି ହୁଏତ ଏ ଆଲୋଚନା ସଫଳ ହୋଇପାରେ, ଯେମିତି ଆପଣ କହୁଥିଲେ ଯେ ନିଜ ଦେଶରେ ବର୍ତ୍ତମାନ ବିଦ୍ରୋହ ଆରମ୍ଭ ହେଲାଣି ଟ୍ରମ୍ପକୁ ନେଇ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେଲେ ଇଏ ଭାରି ପଡ଼ିପାରେ ଟ୍ରମ୍ପଙ୍କ ପାଇଁ।
ନିଶ୍ଚିତ ଭାରି ପଡିପାରେ, କାରଣ ଟ୍ରମ୍ପକୁ ମଧ୍ୟ ହିସାବ ମଗାଯିବ ଯେ ଏ ଯୁଦ୍ଧରେ ଆବଶ୍ୟକ କଣ ଥିଲା ଆମେରିକାକୁ ଏତେ ପଇସା ଖର୍ଚ୍ଚ କରି ଇସ୍ରାଏଲ ସହିତ ସାଥୀ ହେଇ ଲଢିବା। ଯୁଦ୍ଧକୁ ବହୁତ ସ୍ୱୟଂ ତାକୁ କୁହାଯାଇଥିଲା ଯେ ସ୍ୱଳ୍ପକାଳୀନ ମିଆଦି ଭିତରେ ଆମେ ଯୁଦ୍ଧକୁ ଖତମ କରିବୁ। 40 ଦିନରୁ ଉର୍ଦ୍ଧ୍ୱ ଯୁଦ୍ଧ ଚାଲି ସାରିବା ପରେ ଦୁଇ ଦୁଇ ଥର, ତିନି ତିନି ଥର ଚେଷ୍ଟା କରାଯିବା ପରେ ମଧ୍ୟ ସମାଧାନର ବାଟ ନ ବାହାର କରିବା ଏବଂ ନିଜ ଯୁକ୍ତିରେ ଅଡି ରହିବା ଏବଂ କହିବା ଯେ ଆମେ ଇରାନଙ୍କର ସିଭିଲାଇଜେସନକୁ ଧ୍ୱସ୍ତ କରିଦେବୁ, ତା ସହିତ ଆମେ ବେଷ୍ଟ ଅଫର ଦେଇଛୁ ଇରାନକୁ, ଇରାନ ତାକୁ ଆକ୍ସେପ୍ଟ କଲା ନାହିଁ। ତେଣୁ ଯୋଉ ନେଗୋସିଏସନର ଡିଟେଲ ମଧ୍ୟ ବର୍ତ୍ତମାନ ଆମେରିକାର ମିଡିଆ ମାଗିବା ଆରମ୍ଭ କଲାଣି ଯେ ଆମେରିକାର ସର୍ତ୍ତ କଣ ଥିଲା, କାହିଁକି ମାନିଲା ନାହିଁ, କଣ ଇରାନର ସର୍ତ୍ତ ଥିଲା, ସେ ଭିତରେ ମଧ୍ୟମ ମାର୍ଗ ଖୋଜିବା ପାଇଁ ଟ୍ରମ୍ପ ସରକାର କାହିଁକି ଅନିଚ୍ଛୁକ ହେଲା, ସେ ପ୍ରଶ୍ନ ମଧ୍ୟ ଆମେରିକାର ମିଡିଆ ପ୍ରଶ୍ନ ପଚାରିଲାଣି। ତେଣୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ, ଟ୍ରମ୍ପଙ୍କ ଉପରେ ଆଭ୍ୟନ୍ତରୀଣ ପ୍ରେସର, ମାନେ ମାଗଣାରେ ଏତେ ପଇସା ଖର୍ଚ୍ଚ କରି ନିଜକୁ ଗୋଟେ ଯୁଦ୍ଧ ଭିତରକୁ ଟାଣି ନେବାର ଯୋଉ ଜିନିଷ, ଆମେରିକାର ସୋଲଜର ମରିବା ମଧ୍ୟ ତାହା ଆମେରିକା ସରକାର ପାଇଁ ମଧ୍ୟ ବହୁତ କ୍ଷୟକ୍ଷତି ପହଞ୍ଚେଇବ। ତେଣୁ ଏସବୁ ଜିନିଷ ଉପରେ ଟ୍ରମ୍ପ ମଧ୍ୟ କେୟାରଫୁଲ ଅଛନ୍ତି। କଥା ବଡ କହୁଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଭିତରେ ଡର ରହିଛି ଯେ ଏ ଯୁଦ୍ଧ ଯଦି 40 ଦିନ ଭିତରେ ଏଇ ଅବସ୍ଥା ହେଲାଣି ଆମେରିକାରେ, ଆକୁ ଆଉ ଯଦି ଆଗକୁ ନବା ତାହେଲେ କଣ ପରିସ୍ଥିତି ହବ। ତେଣୁ ଚାଇନା ଆଉ ରଷିଆ ମଧ୍ୟ ଯଦିଓ ସେମାନେ ପ୍ରତ୍ୟକ୍ଷ ଯୁଦ୍ଧରେ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ କଡା ଶବ୍ଦରେ ଆମେରିକାକୁ ନିନ୍ଦା କରିଛନ୍ତି।
ବିଲକୁଲ, ଯେ କହିପାରିବା ଆମେ ଯେ ଯଦି ଯୁଦ୍ଧ ବନ୍ଦ ନ ହେଉଛି, ଆମେରିକାର ଆହୁରି ଅନେକ ଲସ୍ ହେବ ଏବଂ ଯେଉଁଟାକି ଟ୍ରମ୍ପଙ୍କ ପାଇଁ ଭାରି ପଡ଼ିପାରେ। ତେଣୁ ଇଏ ଦ୍ୱିତୀୟ ଆଲୋଚନାରେ ହୁଏତ କିଛି ବିକଳ୍ପ ବାହାରିପାରେ ଏବଂ ଯୁଦ୍ଧରେ ବ୍ରେକ୍ ଲାଗିପାରେ, ନ ବି ଲାଗିପାରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।